ଜିଲ୍ ବାଇଡେନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉପହାର। 7.5 କ୍ୟାରେଟର ଦେଲେ ହୀରା। କ'ଣ ଏହି ହୀରାର ବିଶେଷତ୍ୱ? ତିନିଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ତାଙ୍କ ପତ୍ନୀ ଜିଲ୍ ବାଇଡେନଙ୍କୁ ହ୍ୱାଇଟ୍ ହାଉସ୍ରେ ସେ ଭେଟିଛନ୍ତି। ଏହି ସମୟରେ ମୋଦି ବାଇଡେନଙ୍କ ପତ୍ନୀ ଜିଲ୍ ବାଇଡେନଙ୍କୁ ଏକ ସବୁଜ ହୀରା ଉପହାର ଦେଇଥିଲେ। ଏବେ ଏହି ହୀରାକୁ ନେଇ ଚର୍ଚ୍ଚା। ଆସନ୍ତୁ ସେହି ହୀରା ସମ୍ପର୍କରେ କିଛି ଅଧିକ ଜାଣିବା। ଏହି ସବୁଜ ହୀରା ସୁରଟରେ ତିଆରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉପହାର ଦିଆଯାଇଥିବା ହୀରାଟି 7.5 କ୍ୟାରେଟର। ଏହି ହୀରା ସୁରଟ ଇଚ୍ଛାପୁର ଅଞ୍ଚଳର ଗ୍ରୀନ୍ ଲ୍ୟାବ୍ ଡାଇମଣ୍ଡ ନାମକ କାରଖାନାର ଲ୍ୟାବ୍ରୁ ବିଭିନ୍ନ ରାସାୟନିକ ପଦାର୍ଥର ବ୍ୟବହାର କରାଯାଇ ପ୍ରସ୍ତୁତ କରାଯାଇଛି। କୁହାଯାଉଛି ଯେ ସୁରଟର ହୀରା କମ୍ପାନୀ ଯେଉଁଠି ସବୁଜ ହୀରା ତିଆରି ହୋଇଛି, ତାହାର ମାଲିକ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅତି ନିକଟତର ମୁକେଶ ପଟେଲ। ବିଭିନ୍ନ ରସାୟନ ଏବଂ ଉନ୍ନତ ଜ୍ଞାନକୌଶଳ ସାହାଯ୍ୟରେ ଲ୍ୟାବ୍ରେ ପ୍ରସ୍ତୁତ ଏହି ହୀରା ଖଣି ହୀରା ପରି। ଏହାକୁ କାରଖାନାରେ ତିଆରି କରିବା ପାଇଁ ସୌର ଏବଂ ସବୁଜ ଶକ୍ତି ବ୍ୟବହୃତ ହୁଏ। ଏହା ପରିବେଶ ଅନୁକୂଳ ମଧ୍ୟ। ତେବେ ଜିଲ୍ ବାଇଡେନଙ୍କୁ ଦିଆଯାଇଥିବା ହୀରାର ମୂଲ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏହି ସ୍ୱତନ୍ତ୍ର ସବୁଜ ହୀରାର ବିଶେଷତ୍ୱ ହେଉଛି, ଏହା କେବଳ 0.028 ଗ୍ରାମ କାର୍ବନ ନିର୍ଗତ କରେ। ଏହା ଏକ ବିରଳ ହୀରା ହୋଇଥିବା ବେଳେ ଏହା ଦୀର୍ଘ ସମୟ ଧରି ରେଡିଓ ଆକ୍ଟିଭ ପରମାଣୁ ବିକିରଣର ସଂସ୍ପର୍ଶରେ ଆସିବା ପରେ ସୃଷ୍ଟି ହୁଏ। ଦେଶର ସ୍ୱାଧୀନତାର 75 ବର୍ଷ ପାଳନ କରିବା ପାଇଁ ଏହି ହୀରା ତିଆରି କରାଯାଇଥିଲା ବୋଲି କହିଛନ୍ତି ମୁକେଶ ପଟେଲଙ୍କ ପୁଅ ସ୍ମିତ ପଟେଲ। ମୋଦି ବାଇଡେନ ଦମ୍ପତିଙ୍କୁ ବିଭିନ୍ନ ଉପହାର ପ୍ରଦାନ କରିଥିବା ବେଳେ ସେଥିରେ କାରୁକାର୍ଯ୍ୟପୂର୍ଣ୍ଣ ଚନ୍ଦନ କାଠର ଏକ ସ୍ୱତନ୍ତ୍ର ବାକ୍ସ ଥିଲା। କର୍ଣ୍ଣାଟକର ମହୀଶୂରରୁ ଆସିଥିବା ଏହି ଚନ୍ଦନ କାଠରେ ରାଜସ୍ଥାନର କାରିଗର ବିଭିନ୍ନ କାରୁକାର୍ଯ୍ୟ ଖୋଦେଇ କରିଥିଲେ, ଯାହାକି ଭାରତୀୟ ସଂସ୍କୃତିର ଝଲକ ପରି ଦୃଶ୍ୟମାନ ହେଉଥିଲା। ଉକ୍ତ ବାକ୍ସରେ ରୂପା ନିର୍ମିତ ଏକ ଗଣେଶ ମୂର୍ତ୍ତି ସହ ଏକ ଦୀପ, ଏକ ତାମ୍ର ପ୍ଲେଟ୍ ଓ 10ଟି ସିଲଭର ବକ୍ସ ରହିଥିଲା, ଯାହାକି 10 ପ୍ରକାର ଦାନକୁ ସୂଚାଉଥିଲା। ହିନ୍ଦୁ ଶାସ୍ତ୍ରରେ ଗଣେଶ ଅଗ୍ରପୂଜ୍ୟ ହୋଇଥିବା ବେଳେ ଏହାକୁ କୋଲକାତାର ଏକ ବଣିଆ ପରିବାର ପ୍ରସ୍ତୁତ କରିଥିଲେ। ସେହିପରି ଦୀପକୁ କୋଲକାତାର ଏକ ପରିବାର ପ୍ରସ୍ତୁତ କରିଥିବା ବେଳେ ତାମ୍ର ପ୍ଲେଟ୍କୁ ଉତ୍ତରପ୍ରଦେଶର ଏକ ପରିବାର ପ୍ରସ୍ତୁତ କରିଥିଲେ। ସେଥିରେ ବିଭିନ୍ନ ଶ୍ଲୋକ ଖୋଦେଇ ହୋଇଛି। ଏଥିସହ ରୂପାର ଏକ ନଡ଼ିଆ ଏବଂ ଏକ ଚନ୍ଦନ କାଠ ଖଣ୍ଡ ଦେଇଥିଲେ। ସେହିପରି ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ବାଇଡେନଙ୍କୁ ତିଳ ଉପହାର କରିଥିଲା ବେଳେ ରାଜସ୍ଥାନରୁ ଏକ ହଲମାର୍କ ଥିବା 24 କ୍ୟାରେଟର ସୁନା ମୁଦ୍ରା ମଧ୍ୟ ପ୍ରଦାନ କରିଥିଲେ। ଏହା ବାଦ ପଞ୍ଜାବରୁ ଆଣିଥିବା ଘିଅ, ଝାଡ଼ଖଣ୍ଡରୁ ଆଣିଥିବା ଟସର ସିଲ୍କର କପଡ଼ା, ଉତ୍ତରାଖଣ୍ଡରୁ ଆଣିଥିବା ଧାନ ମଧ୍ୟ ଦେଇଥିଲେ। ରାଜସ୍ଥାନ କାରିଗରଙ୍କ ତରଫରୁ 99.5% ହଲମାର୍କ ସିଲଭର କଏନ୍ ଜରିଆରେ ବାଇଡେନଙ୍କୁ ରୌପ୍ୟ ଦାନ କରାଯାଇଥିବା ବେଳେ ଗୁଜୁରାଟରୁ ଆଣିଥିବା ଲବଣ ଦାନ କରିଥିଲେ ମୋଦି। ସେ ବାଇଡେନଙ୍କୁ ଦ 10 ପ୍ରିନ୍ସିପାଲ ଉପନିଷଦସ୍ ପୁସ୍ତକର ପ୍ରଥମ ସଂସ୍କରଣର ଏକ କପି ପ୍ରଦାନ କରିଥିଲେ। Bureau report, Prameya, news7.com।